ନା, କିଛି ମୁତ ଫୁତ ନାହିଁ।
ତେବେ ଦର୍ଶକ ବନ୍ଧୁ, ଆପଣ ସୋସିଆଲ ମିଡ଼ିଆ ନିଶ୍ଚୟ ୟୁଜ୍ କରୁଥିବେ। ତେବେ ସେ ସୋସିଆଲ ମିଡ଼ିଆରେ ଗୋଟିଏ ଭାଇରାଲ ଭିଡ଼ିଓ ଆସିଥିଲା କୁନି ଝିଅଟିର, ଆପଣମାନେ ଦେଖିଥିବେ ଏବଂ ସେ ଭିଡ଼ିଓଟି ଓଡ଼ିଶା କିମ୍ବା ଭାରତରେ କିମ୍ବା ଭାରତ ବାହାରେ ମଧ୍ୟ ଏଇ ଭିଡ଼ିଓଟି ଭାଇରାଲ ହୋଇଛି। ଭିଡ଼ିଓଟି ଏହାକି ଭାଇରାଲ ହୋଇଛି, ସେ ଭିଡ଼ିଓର ତାତ୍ପର୍ଯ୍ୟ ଥିଲା ସେଇଠି ଯେତେବେଳେ କୁନି ଝିଅଟିକୁ ତା ମା କିମ୍ବା ତାଙ୍କର ଘର ଲୋକର କେହି ଜଣେ ଯେତେବେଳେ ପାଠ ପଢ଼ିବା କଥା କହୁଛନ୍ତି, କୁନି ଝିଅଟି ଆପଣମାନେ ଦେଖିପାରୁଥିବେ, ତାଙ୍କ କଥାରୁ ମଧ୍ୟ ଶୁଣିପାରିବେ। ମୁଁ ଆପଣମାନଙ୍କୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖେଇବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କୁନି ଝିଅଟିକୁ ତାଙ୍କ ମା କ'ଣ କହୁଛନ୍ତି ଏବଂ କୁନି ଝିଅଟି ମୁତିବା ନାଁରେ କେମିତି ପ୍ଲାନିଂ କରୁଛନ୍ତି, ପାଠ ପଢ଼ିବା ନାଁରେ ପ୍ଲାନିଂ କରି ମୁତିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ତାଙ୍କ ମା କହୁଛନ୍ତି କିଛି ମୁତିବା ଫୁତିବା ସବୁ ବନ୍ଦ କର ଆଉ ସୁସାରି ପଢ଼େ, ଏମିତି କହୁଛନ୍ତି। ତେବେ ଏଇ ଭିଡ଼ିଓଟି ଦେଖିଲେ ଆପଣ ନିଶ୍ଚୟ ହସିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ତେବେ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ।
ନା, କିଛି ମୁତ ଫୁତ ନାହିଁ। ଲାଗୁ।
ମୁତି ଆସେ ତିତେ ମୁତି ଆସେ।
କ'ଣ?
ତିତେ ମୁତି ଆସେ।
ନା, ବସ୍ ଘଣ୍ଟେ ହେଇସାରିଲା ପରେ ତୁ ଯୁଆଡ଼େ ଯିବୁ।
ମୁତି ଆସେ।
ନା।
ମୁତି ଆସେ, ମୁତି ମତେ ମୁତି ଆସେ, ମତେ ଜୁଲ ମୁତ ନାଦିଲାନି।
ନା, କିଛି ମୁତ ଫୁତ ନାହିଁ।
ମୁତ ନାଦିଲାନି, ଜୁଲ ମୁତ ନାଦିଲାନି।
ଲାଗୁ।
ମୁତି ଆସେ ତିତେ ମୁତି ଆସେ।
କ'ଣ?
ତିତେ ମୁତି ଆସେ।
ନା, ବସ୍ ଘଣ୍ଟେ ହେଇସାରିଲା ପରେ ତୁ ଯୁଆଡ଼େ ଯିବୁ।
ମୁତି ଆସେ।
ନା।
ମୁତି ଆସେ, ମୁତି ମତେ ମୁତି ଆସେ, ମତେ ଜୁଲ ମୁତ ନାଦିଲାନି।
ଲାଗୁ।